ହାଏ, ଜୟ ସିଆରାମ, ଜୟ ଜଗନ୍ନାଥ। ମୁଁ ହେଲି ସଞ୍ଜୁ ଆଉ ମୁଁ ଆଜି ଯାଉଛି ଜନତା ମଇଦାନ। ସେଠି କିଛି ଗେମ୍ ଖେଳା ହେଉଛି ଆଉ ଓଡ଼ିଶା ଭାଷା ସମ୍ମିଳନୀ ହେଉଛି। ତ ଚାଲ ସେଠି ଯାଇକି ଦେଖିବା ଆକ୍ଚୁଆଲି ହେଉଛି କ'ଣ। ଆକ୍ଚୁଆଲି ମୁଁ ବି ଜାଣିନି ସେ ଇଭେଣ୍ଟରେ କ'ଣ କ'ଣ ହୁଏ। ତ କିଏ କହୁଛନ୍ତି ଏଠି କିଛି ଗେମ୍ ଅଛି, ତ କିଛି ଗେମ୍ ଖେଳୁଛନ୍ତି, ଗେମ୍ ଖେଳିକି କିଛି ପ୍ରାଇଜ୍ ବି ଜିତୁଛନ୍ତି। ତ ଆମେ ସେଇଠି ଗଲେ ହିଁ ଜାଣିବା। ଚାଲ ଯାଇକି ଦେଖିବା, ଠିକ୍ ଅଛି। ଫାଇନାଲି ଆସିକି ପହଞ୍ଚିଗଲୁ ଜନତା ମଇଦାନରେ। ମୋ ସାଙ୍ଗ ବି ଆସିଛି, ଇଏ ମୋ ହେଲମେଟ୍ ଧରିଛି, ତାକୁ ମୋ ହେଲମେଟ୍ ହୋଲ୍ଡର ବନେଇଦେଲି। ଏବେ ଫାଷ୍ଟ ଗେଟ୍ରୁ ଏଣ୍ଟ୍ରି ନେବା। 3 ନମ୍ବର ଗେଟ୍ଟା ତ ଏଠି ବି ଆମକୁ ଏଣ୍ଟ୍ରି ମିଳିଲାନି, ଆମକୁ ଏନେ ଫାର୍ଷ୍ଟ ନମ୍ବର ଗେଟ୍କୁ ଯିବାକୁ ପଡ଼ିବ। ଏଠି ପବ୍ଲିକ୍ ଏଣ୍ଟ୍ରି ହିଁ ନାହିଁ, 1 ନମ୍ବର ଗେଟ୍ରେ ଖାଲି ପବ୍ଲିକ୍ ଏଣ୍ଟ୍ରି ଅଛି। ଏଟା 3 ନମ୍ବର ଗେଟ୍ଟା, ଛାଡ଼, ପୁଣି ଯିବା ବୁଲିକି, ଗାଡ଼ି ବାହାର କରିକି ବୁଲିକି ଯିବା। ମାନେ ଏବେ ସବୁ ଯାଉଛନ୍ତି, କ'ଣ କ'ଣ ଅଛି ଚାଲ ଭିତରେ ଯାଇକି ଦେଖିବା।
ତ ଆମେ 1 ନମ୍ବର ଗେଟ୍ ତ ପାଇଲୁନି, ଆମେ ପାର୍କିଂ ବାଲା ଗୋଟେ ଗେଟ୍ ଥିଲା, ସେଇ ଗେଟ୍ ବାଟେ ଆସିଗଲୁ ଭିତରକୁ। ତ ୟା ଭିତରେ ଯିବା, ଏବେ ଦେଖିବା କ'ଣ ହେଉଛି। ଏଠି ଫାଷ୍ଟ ଗଣେଶଙ୍କର କିଛି କୁନି କୁନି ମୂର୍ତ୍ତି ବନା ହେଇଥିଲା ଆଉ ହସ୍ତଶିଳ୍ପର ବହୁତ ସାରା ଜିନିଷ ଥିଲା। ତାପରେ ଏଠି ବହୁତ ସାରା ଲୋକ ବି ଥିଲେ। ଏଠି ଶାଢ଼ୀ ଥିଲା, ଯେଉଁ ପାଟ ଶାଢ଼ୀ କୁହନ୍ତି ସେଇଗୁଡ଼ା ବୋଧେ, ମୁଁ ତ ଜାଣିନି ସେ କେମିତି। ଆଉ ଏଠି ଜଗନ୍ନାଥ ବି ଥିଲେ, ଜୟ ଜଗନ୍ନାଥ ଏଠି ବି କୁହ ଗୋଟେ। ତାପରେ ଚାଲ ଆଗକୁ।
ସବୁ କ୍ରାଫ୍ଟିଂ ସବୁ ଜିନିଷ ଗୁଡ଼ା ଜଗନ୍ନାଥ।
ସେଠି ଜଣେ ଭାଇ ସରସ୍ୱତୀଙ୍କର ଗୋଟେ ହସ୍ତଶିଳ୍ପକୁ ଜଣକୁ ଦେଖାଉଥିଲେ, ସେ ବହୁତ ବଢ଼ିଆ ହେଇଥିଲା।
ଇଏ ତ ଖାଲି ନର୍ମାଲ ବହି ଗୁଡ଼ା ଏଠି ସବୁ ଅଛି।
ତାପରେ ସେଠି ଆଉ ଗୋଟେ ଜାଗାରେ ବହୁତ ସାରା ବହି ଥିଲା, ତ ଇଏ ଅଙ୍କଲ ଆମକୁ କିଛି ବହି ଦେଲେ।
ସାର୍ ଏଠି କିଛି ଦଉଛନ୍ତି।
ତାପରେ ଆମେ ବହି ନେଇକି ଗଲୁ।
ଏଇଟା କ'ଣ?
ତାପରେ ସେଠି ଗୋଟେ ବହୁତ ବଢ଼ିଆ ଜାଗାଟା ଆମେ ଦେଖିଲୁ। ସେ ଜାଗାରେ ଆମର ପୁରୁଣା ପୁରୁଣା ଯେତିକି ସବୁ ମୁଦ୍ରା ଥିଲା, ଯେଉଁ ଟଙ୍କା ପଇସା ଯେଉଁ ସେଇଗୁଡ଼ା ସବୁ ଥିଲା। ତାର ସବୁ ପୁରା ହିଷ୍ଟ୍ରି ଥିଲା, କେମିତିଆ କେମିତିଆ ପୁରୁଣା ପୁରୁଣା ଟଙ୍କା ଥିଲା। ତ ସେଗୁଡ଼ା ଯାଇକି ଆମେ ଦେଖିଲୁ, ବହୁତ ଭଲ ଲାଗିଲା ଆମକୁ। ଆଉ ଏଠି ଦୁଇଟା ମୂର୍ତ୍ତି ଦେଖୁଛନ୍ତି, ଏ ଦୁଇଟା ମୂର୍ତ୍ତିରେ ବି ପଇସା ଝୁଲା ହେଇଥିଲା। ଆଗକୁ ମୁଁ ତାକୁ ବି ଦେଖାଉଛି, ରୁହନ୍ତୁ। ଏ ସବୁ ପୁରୁଣା ପୁରୁଣା ଟଙ୍କା ଗୁଡ଼ାକ। ଏଠି ଦୁଇଟା ମୂର୍ତ୍ତି ଅଛି, ଏ ମୂର୍ତ୍ତିରେ ବି ଟଙ୍କା ଅଛି ଆଉ ଏ ଭିତରେ ବି ବହୁତ ସାରା ପୁରୁଣା ମୁଦ୍ରା ଗୁଡ଼ା ଅଛି। ତାପରେ ଆମେ ଆଗକୁ ଗଲୁ। ଏଗୁଡ଼ାକୁ ବୋଧେ ପଟ୍ଟଚିତ୍ର କୁହନ୍ତି, ମୁଁ ତ ଜାଣିନି ଏଗୁଡ଼ା କ'ଣ, କିନ୍ତୁ ମୁଁ ଯାହା ଆଜ୍ୟୁମ୍ କରୁଛି ୟାକୁ ପଟ୍ଟଚିତ୍ର ଗୋଟେ କୁହନ୍ତି।
ଲେଖା ହେଇଛି ଉଷା ଅଭିଳାଷ, ଏଗୁଡ଼ା ସବୁ କ'ଣ?
ଏଠି ଉଷା ଅଭିଳାଷ ଏମିତି କିଛି ଲେଖା ହେଇଥିଲା। ଆଉ ଏ ଯେତିକି ସବୁ ପଟ୍ଟଚିତ୍ର ଅଛି, ଏଠି ଗୋଟେ ଗୋଟେ QR code ଲେଖା ଅଛି ସେଥିରେ।
ଏଗୁଡ଼ା ସବୁ କ'ଣ? ପୁଣି ଏଠି ଗୋଟେ ଗୋଟେ QR code କାହିଁକି ହେଇଛି?
ତ ସେଠି ଯଦି ଆମେ QR code ଗୁଡ଼ାକ ସ୍କାନ୍ କରୁଛୁ, ତ ତା ବିଷୟରେ ସବୁ ଡିଟେଲ୍ସ ତାର କ'ଣ ସବୁ ଅଛି, ସେଗୁଡ଼ା ସବୁ ଏଠି କହିଦେଉଥିଲା।
ଚିତ୍ର ଲେଖାରେ ଚିତ୍ରପଟ ଲିଖନ। ସ୍କାନ୍ କଲୁ।
ଆମ ଓଡ଼ିଶାର ସବୁ ସଂସ୍କୃତି ସେଇଗୁଡ଼ା ହିଁ ସବୁ ଏଠି ସବୁ ଅଛି। ତ ଭଲ ଲାଗିଲା ସବୁ ଜାଗା ଗୁଡ଼ାକ, ପଟ୍ଟଚିତ୍ର ହଉ କି ଯାହା ବି ସବୁ, ବହୁତ ଭଲ ଲାଗିଲା।
ତାପରେ ଏଠି ଆମର ଆସିଗଲା ଆମ ଓଡ଼ିଶାର ଯେଉଁ ସବୁ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କର ସବୁ ଏଠି ସବୁ ଚିତ୍ର ଥିଲା। ଯେତିକି ସବୁ ସ୍ୱାଧୀନ ପାଇଁ ଆମର ଓଡ଼ିଶା ପାଇଁ ଯେତିକି ସବୁ ଓଡ଼ିଶାରେ ଲୋକ ଥିଲେ, ସେମାନେ କିଛି ନା କିଛି ଅବଦାନ ଦେଇଥିଲେ, ସେମାନଙ୍କ ବିଷୟରେ ଏଠି ବହୁତ ସାରା ଫଟୋ ଥିଲା ଆଉ ତାଙ୍କରି ବିଷୟରେ ହିଁ ସବୁ ଫଟୋ ଥିଲା।
ବୋଧେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମ କେମିତି ହେଲା ସେଗୁଡ଼ା ସବୁ।
ଏଟା ଗୋଟେ ରୁମ୍ ଥିଲା କେବଳ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ।
ବାଜିରାଉତ। ହିଷ୍ଟ୍ରି ବିଷୟରେ, ଓଡ଼ିଶାର ହିଷ୍ଟ୍ରି।
ତାପରେ ଆଉ ଗୋଟେ ଜାଗାକୁ ସେଠି ପହଞ୍ଚିଲୁ।
ସବୁ ଟ୍ରାଇବାଲ କମ୍ୟୁନିଟିର ସବୁ ଜିନିଷ ଗୁଡ଼ା।
ସେଠି କେବଳ ଆଦିବାସୀମାନଙ୍କର ଜିନିଷ ସବୁ ଥିଲା। ଆଦିବାସୀମାନଙ୍କର ସବୁ ଯେଉଁ ବାଦ୍ୟଯନ୍ତ୍ର, ସେମାନଙ୍କର ଚାଲିଚଳଣି ଉପରେ ଯାହା ସବୁ ଜିନିଷ ସବୁ ସେଇଗୁଡ଼ାକ ଥିଲା। ତାକୁ ଦେଖିକି ବହୁତ ବଢ଼ିଆ ଲାଗିଲା। ତ ଏଠି ଗୋଟେ ମୂର୍ତ୍ତି ଦେଖିଲି, ଏଠି ଲେଖା ହେଇଥିଲା ୟାଙ୍କ ନାଁ ଲଙ୍କା ପୋଡ଼ି ହନୁମାନ। କହିଲି ଓକେ, ବଢ଼ିଆ। ତାପରେ ୟାକୁ ତ ପ୍ରତି ଓଡ଼ିଆ ଜାଣିଛନ୍ତି, ଇଏ ତ ଆମର ଶ୍ରୀ ଜଗନ୍ନାଥଙ୍କର ଅଭଡ଼ା ଯେଉଁଥିରେ ପରସାଯାଏ ସେଟା।
ଏଟା ଆମର ଅଭଡ଼ା ଖାଇବା ପାଇଁ ହାଣ୍ଡି ବି ଖାଲି ରଖିଛନ୍ତି।
ଏଇଟା ତ ଆମର ସବୁଠାରୁ ବଢ଼ିଆ ଲାଗିଥିଲା। ଯେତିକି ଆଦିବାସୀମାନଙ୍କର ଯେତିକି ସବୁ ବାଦ୍ୟଯନ୍ତ୍ର, ସେଇଥିରୁ ଏଇଟା ଗୋଟେ ବନା ହେଇଛି। ବଢ଼ିଆ ଦେଖାଯାଉଛି ଏଇଟା।
ଟ୍ରାଇବାଲ ଜନଜାତିର ଯେତିକି ସବୁ ବାଦ୍ୟଯନ୍ତ୍ର, ତାର ସବୁ ଜିନିଷ ଗୁଡ଼ା ଆଉ।
ମାନେ ବହୁତ ବଢ଼ିଆ ସେ ବନେଇଛନ୍ତି। ଯେତିକି ବି ବାଦ୍ୟଯନ୍ତ୍ର ସବୁ ମିଶେଇ ଦେଇକି ଏଇଟା ବନେଇ ଦେଇଛନ୍ତି। ସେଠି କିଛି ବହି ଅଛି, ବହୁତ ସାରା ବହି। ତାପରେ ଏଠି ଏମାନେ ସବୁ ଗୋଟେ ବୋଧେ କ୍ଲାସିକାଲ ଡ୍ୟାନ୍ସ କରିବା ପାଇଁ ଏମାନେ ସବୁ ଏଠି ରେଡ଼ି ହେଇକି ଅଛନ୍ତି ଏସବୁ ପିଲାମାନେ। ତାପରେ ଏମାନେ ଯିବେ କେଉଁଠି କ୍ଲାସିକାଲ ଡ୍ୟାନ୍ସ କରିବେ ସେଇଠି, ଆମର ଯେଉଁଠି ଏଠି ପ୍ୟାଣ୍ଡେଲ ଅଛି, ସେଇଠି ଯାଇକି କ୍ଲାସିକାଲ ଡ୍ୟାନ୍ସ କରିବେ। ତାପରେ ଷ୍ଟାର୍ଟ ହେଇଗଲା ମୁଭି ଉପରେ, ଓଡ଼ିଆର ଯେତିକି ସବୁ ଚଳଚ୍ଚିତ୍ର, ଓଡ଼ିଶାର ଯେତିକି ସବୁ ପୁରୁଣା ପୁରୁଣା ଫିଲ୍ମ ଥିଲା, ତା ବିଷୟରେ ସବୁ ଏଠି ଥିଲା। ସବୁ ଫିଲ୍ମର ପୋଷ୍ଟର, ପୁରୁଣା ଫିଲ୍ମ, ଗୋଟେ ନୂଆ ଫିଲ୍ମ ବି ଯେଉଁ ବାବୁସାନଙ୍କର ଯେଉଁ ଚକୋଲେଟ୍ ଥିଲା, ତାର ବି ପୋଷ୍ଟର ଥିଲା। ଏଇସବୁ କ୍ୟାମେରାରେ ସବୁ ପୁରୁଣା ଚଳଚ୍ଚିତ୍ର ସବୁ ସୁଟିଂ ହେଉଥିଲା। ସେଗୁଡ଼ା ସବୁ ଏଇଠି ସବୁ ଏଇ କ୍ୟାମେରା ଗୁଡ଼ା ଥିଲା, ପୁରୁଣା କ୍ୟାମେରା ଏଇଗୁଡ଼ା ବଢ଼ିଆ। ଏଇଗୁଡ଼ା ସ୍ପଟଲାଇଟ୍ ଗୁଡ଼ା, ଏଇ ସ୍ପଟଲାଇଟ୍ ବି ଏଠି ସବୁ ଥିଲା। ବହୁତ ସାରା ଜିନିଷ, ସବୁ ମୁଭି ଉପରେ ହିଁ ଖାଲି ଥିଲା ଯେତିକି ସବୁ ଜିନିଷ ଥିଲା। ତ ଏଇଠି ଗୋଟେ ଦେଖିଲି, ଗୋଟେ ଡିଭାଇସ୍ ଅଛି। ତ ଏଇ ଯନ୍ତ୍ର ଦ୍ୱାରା ହିଁ ସେତେବେଳେ ସବୁ ପୁରୁଣା ଫିଲ୍ମ ଗୁଡ଼ିକ ଏଡ଼ିଟ୍ ହେଉଥିଲା। ଏଇଟା ଦେଖିଲି, ଏଇଟା ବହୁତ ବଢ଼ିଆ ଲାଗିଲା। ଗୋଟେ ସେତେବେଳେ ଏତେ କଷ୍ଟରେ ଏଡ଼ିଟ୍ ହେଉଥିଲା, ଦେଖନ୍ତୁ ଏମିତି ଇଏରେ କେମିତି ଏଡ଼ିଟ୍ ହେଉଥିବ। ଆଜିକାଲି ତ ଆମେ ଗୋଟେ ଫୋନ୍ରେ ଗୋଟେ ଆପ୍ରେ ହିଁ ସବୁ କରିଦେଉଛୁ, ବଟ୍ ସେତେବେଳେ ବହୁତ କଷ୍ଟରେ ହେଉଥିଲା। ଏଠି ଗୋଟେ ପୁରୁଣା ଫିଲ୍ମର କିଛି ହିଷ୍ଟ୍ରି ଲାଗିଥିଲା। ତ ସେ ପୁରୁଣା ଫିଲ୍ମର କ'ଣ କ'ଣ ଥିଲା, ଗୋଟେ ହିଷ୍ଟ୍ରି ଟାଇପ୍ରେ ହିଁ ଦେଖାଉଥିଲେ।
है ଭାଇ। ତାପରେ ଆମେ ଆସିଲୁ ବିଜ୍ଞାନ ମେଳାକୁ, ଯେଉଁଠି ଗୋଟେ ରୋବୋଟ୍ ଥିଲା ଆଉ ସେଇ ରୋବୋଟ୍ ପାଖରେ ବହୁତ ସାରା ଲୋକ, ବହୁତ ସାରା ପିଲା ଥିଲେ। ତ ଆମେ ବି ଚାଲ ଦେଖିବା ଏ କ'ଣ କରୁଛି ରୋବୋଟ୍। ତ ସେ ରୋବୋଟ୍ କିଛି ନାହିଁ, ଖାଲି ସମସ୍ତଙ୍କୁ ହ୍ୟାଣ୍ଡସେକ୍ କରିବା ପାଇଁ ଥିଲା। ତ ସେ କିଛି ହ୍ୟାଣ୍ଡସେକ୍ କରୁଥିଲା ଆଉ ତାରେ କିଛି ଆଇକନ୍ସ ଥିଲା, ସେଗୁଡ଼ାକୁ କିଛି ନା କିଛି ପ୍ରେସ୍ କଲେ ସେ କିଛି ନା କିଛି କହୁଥିଲା। ଯେଉଁଟା ଗୋଟେ ସ୍ପିକର୍ ଲଗେଇଛନ୍ତି, ସେ କିଛି କହୁଥିଲା। ତ ସେତିକି ହିଁ ସେ ରୋବୋଟ୍ର କାମ, ଆଉ କିଛି ନାହିଁ। ତ ଚଳିବ, ଇଏ ବି ଗୋଟେ ଭଲ ଇନଭେନସନ୍ ଥିଲା, ଛୋଟ ପିଲାଙ୍କ ପାଇଁ ତ ଭଲ ଲାଗିବ। ତ ଏଟାକୁ ବି ଦେଖିକି ଆସିଲି। ତାପରେ ସେଗୁଡ଼ା ସାରିକି ବାହାରକୁ ଆସିଲା ବେଳକୁ ଏଠି କନସର୍ଟ ଷ୍ଟାର୍ଟ ହେଇଗଲାଣି। ସବୁ ଗୀତ, ନୃତ୍ୟ ଏମିତି ସବୁ ଚାଲିଛି। ଗୀତ ଗୁଡ଼ା ତ ବାଜୁଛି ଏଠି। ଏଇନେ କିଛି ଟାଇମ୍ ପରେ ଭାଷଣ ଷ୍ଟାର୍ଟ ହେବ। ଆଉ ଗେମ୍ କଥା ପାଇଁ ହିଁ ଏଠିକି ଆସିଥିଲି। ତ ସେମିତି ଖେଳ ଯେଉଁଟା ବି ଥିଲା, ସେ ବନ୍ଦ ହେଇଯାଇଥିଲା। ଆମେ ଗଲାବେଳକୁ 6ଟା ବେଳେ ସରିଯାଇଥିଲା। ତ ସେ ଥିଲା ଗୋଟେ ଶବ୍ଦ ପ୍ରତିଯୋଗିତା, ଯିଏ 30 ସେକେଣ୍ଡ ଭିତରେ ଯେତେ ଅଧିକା ଶବ୍ଦ ଲେଖିଦେବ, ତ ସିଏ ଜିତିବ, କିଛି ତାକୁ ପ୍ରାଇଜ୍ ମିଳିବ। ତ ଆମେ ଅନଫର୍ଚୁନେଟଲି ଆମକୁ ମିଳିନଥିଲା ସେ ଗେମ୍ ଖେଳିବାକୁ ଆଉ ସରିଯାଇଥିଲା। ତ ଏଇଠି ଆମେ ଦେଖିଲୁ, ଗୀତ ଟିକେ ହେଉଛି ଆଉ ଲୋକମାନେ ବସିଛନ୍ତି, ଏନ୍ଜୟ କରୁଛନ୍ତି। ଆମେ ଟିକେ ଦେଖିଲୁ, ଆସିଲୁ। ଆଉ ସେଠି ମୋ ସାଙ୍ଗକୁ ଜୋରେ ଶୋଷ ଲାଗିଲା ଏତେ ବୁଲି ବୁଲିକି, ତ ସିଏ ଗଲା ପାଣି ପିଇଲା। ସେ ପାଣି ପିଇ ସାରିଲା ପରେ ଅବଭିୟସଲି ମୁଁ ବି ଟିକେ ପାଣି ପିଇଲି।
ପୋଡିୟମରେ ଟିକେ ଲାଇଟ୍ ଦିଅନ୍ତୁ। ସ୍ୱାଗତ ଜଣାଇବା।
ତାପରେ ମୁଁ ଗୋଟେ ଜାଗାକୁ ଆସିଲି, ସେଠି ଚିକେନ୍ ପକୋଡ଼ା ଖାଇଲି। ଆଉ ସେ ଓଡ଼ିଶା ଭାଷା ସମ୍ମିଳନୀଟା ବହୁତ ବଢ଼ିଆ ଜାଗା ଥିଲା। ତ ଓଡ଼ିଆ ଲୋକମାନଙ୍କ ପାଇଁ ଓଡ଼ିଶାର ଇତିହାସ ଆଉ ବହୁତ ସାରା ଜିନିଷ, ତ ବହୁତ ବଢ଼ିଆ ଜାଗା। ଆଉ ଏତିକି ହିଁ ଥିଲା ଆଜିକାର ଭିଡ଼ିଓ। ଧନ୍ୟବାଦ ସମସ୍ତଙ୍କୁ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି। Take care all.